ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର କୁମାରପାଣି ଗ୍ରାମରେ ଗତକାଲି ରାତିରେ 15 ଟିକିଆ ହାତୀପଲ ଆସି 20 ଏକର ଜମିରେ ଗ୍ରାମର ଶତାଧିକ ଚାଷୀଙ୍କ ବିଭିନ୍ନ ପ୍ରକାର ଫଳ ଯଥା ଟମାଟୋ, ବାଇଗଣ, ଭେଣ୍ଡି, ବୋଇତାଳୁ, ଅମୃତଭଣ୍ଡା, କଦଳୀ, ପଣସ ଆଦି ନଷ୍ଟ କରିଦେଇଛନ୍ତି।
ଶେରଗଡ଼ ବ୍ଲକରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଲୋକଙ୍କ କହିବା ଅନୁସାରେ ଏମିତି ହାତୀ ବାରମ୍ବାର ଧାନ, ପନିପରିବା କ୍ଷତି କରୁଥିଲେ ମଧ୍ୟ ବନ ବିଭାଗ ତରଫରୁ କୌଣସି ପ୍ରକାର ସହାୟତା ରାଶି ମିଳୁନି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ଏଠି ସରକାରଙ୍କ ଆଇନ ନ କାର୍ଯ୍ୟକାରୀ ହେବା ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କ ପରିଚୟ?
ମୋର ନାମ ହେଉଛି ନୀଳାଞ୍ଚଳ ବିଷୋୟୀ।
ଆପଣଙ୍କର କ'ଣ କ୍ଷତି ହେଇଛି?
କ୍ଷତି ହେଇଛି ସାର୍, କଦଳୀ ସବୁ ଗଛ ସବୁ ହାତୀଙ୍କ ଦ୍ୱାରା ଉପଦ୍ରବ କରିକି ସବୁ ତଳେ ପଡ଼ିଯାଇଛି। ପ୍ଲସ୍ ହାଫ୍ ଏକର ଗୋଟେ ବାଦାମ ଗୋଟେ ନଷ୍ଟ ହେଇଯାଇଛି, ଦହଣେଇ ଦେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଏଥିଲାଗି କିଛି ଅବଗତ ନାହିଁ। ଆଉ ପ୍ରତିବର୍ଷ ଏଭଳି ହେଉଛି, କିନ୍ତୁ ଆର କିଛି ସମାଧାନ ହେଇପାରୁନାହିଁ, ପ୍ଲସ୍ କି କ୍ଷତିପୂରଣ ଆମକୁ କିଛି ମିଳିପାରୁନାହିଁ।
ଆପଣଙ୍କ ପ୍ରତିବର୍ଷ ଏମିତି ହାତୀ କ୍ଷତି କରୁଛି, ଆପଣ ଜଣାଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ତେଣୁକରି ମୋର ଅନୁରୋଧ ଯେ ସେମାନେ ତୁରନ୍ତ ଆକୁ ଆକ୍ସନରେ ପରିଣତ କରନ୍ତୁ, ପ୍ଲସ୍ ଆମର କ୍ଷତିପୂରଣ ମିଳିବ ବୋଲି ଆମେ ଆଶା କରୁଛୁ।
ତମ ନାଁ?
ନୟନୀ ପ୍ରଧାନ।
ତମର କ'ଣ କ୍ଷତି ହେଇଛି?
ପଦରେ ଆମ ସବୁ ପନିପରିବା ଥିଲା। ମୁଁ ଏବେ ଆସିଲା ବେଳକୁ କିଛି ନାହିଁ। ହାତୀ ସବୁ ଖନ୍ଦ ନଷ୍ଟ କରିଦେଇଛି। ମୋତେ ବେଶୀ କଷ୍ଟ ଲାଗୁଛି। ମୋର ସବୁ ଥିଲା, ମୁଁ ଏତେ ପରିଶ୍ରମରେ କରିଥିଲି, କିଛି ନାହିଁ ସାର୍।
ପରିଚୟ?
ଗୌଡ଼ ଘୋଡ଼।
ଆପଣ କ'ଣ ଅଛନ୍ତି?
ପଚାରି।
କେଉଁ ଆପଣଙ୍କର ଫରେଷ୍ଟର କିଏ ଅଛନ୍ତି ୱାଚମ୍ୟାନ୍?
ପନିପରିବା ବିଡ଼ିଓ।
ଆପଣ ହାତୀ ଆସିବାର ଆପଣ ଜାଣିଛନ୍ତି?
ହାତୀ ଆସିବା ଜାଣିଛି। ଆସିଲେ ଜିରୋ ପିଡ଼ିଆରୁ ଖସିଲେ, ଖସିକି ପି କାଟାଣା।
ହଁ।
ପି କାଟାଣା ଗୌଡ଼ ବନ୍ଧୁ ଗଲେ। ଗୌଡ଼ ପାଣି ଖାଇକି ଗଲାବେଳୁ ଆମେ ଲୋକ ଭରି ଦେଇଛୁ ସେଇଠି, ସେଇଟା ଖାଇପାରିବୁ। ସେ ନେଇକିରି ଆସିଲେ କେଉଁଠିକି ନା ଉଦୟନାଥ ମହାପ୍ରଭୁ ନର୍ସରୀ ତିଆରି ହେଇଛି ଆମର। ନର୍ସରୀ ଆସିଲା ବେଳକୁ ନର୍ସରୀରେ ପଡ଼ିକି ସେ ଉଦୟନାଥ ବନ୍ଧୁ ଯିବା ବେଳକୁ ୱାରି ଘେରା ହେଇକି ଯାଇପାରିଲେନି, ନର୍ସରୀ ଭିତରେ ପଡ଼ିଗଲେ। ନର୍ସରୀରେ ସବୁ ପାଣି ଭାଙ୍ଗିଦେଲେ ସବୁ।
ଆଚ୍ଛା, ହାତୀ ଆସିଲା ପରେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଥିଲେ ଆପଣଙ୍କର?
ହଁ।
ଆପଣ ଅଥରିଟି ଅଛନ୍ତି?
ହଁ, ହାତୀ ଆସିଲେ ଜଣାଇଲା କାହିଁକି।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।